କଟକରେ firstcry.comରେ ଯେଉଁ ଗ୍ରାଣ୍ଡ ଷ୍ଟୋର, ନିହାତି ଭାବରେ ଯେଉଁ ନୂଆ ମା ହେଇଥିବା ମହିଳାମାନେ ଅଛନ୍ତି, ଯେଉଁ ପରିବାରରେ କୁନି କୁନି ଛୁଆମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ ଡେଷ୍ଟିନେସନ୍। ଏଇ ଗୋଟେ ଛାତ ତଳେ ବିଭିନ୍ନ ଭେରାଇଟିର କୁନି ଛୁଆମାନଙ୍କର ଯେତିକି ସବୁ ପ୍ରଡ଼କ୍ଟସ୍ ଅଛି, ସବୁତକ ଏଇଠି ମିଳିପାରିବ। ଛୋଟ ଛୁଆଙ୍କୁ ଯେତେ ଡେଲିକେଟଲି ଆମେ ହ୍ୟାଣ୍ଡେଲ୍ କରୁ, ଯେତେ ଯତ୍ନର ସହିତ ଆମେ ଛୋଟ ଛୁଆଙ୍କ ପାଇଁ ଯତ୍ନବାନ ହଉ, ସେଇଭଳିଆ ପ୍ରଡ଼କ୍ଟ, ସେଇଭଳିଆ ବିଭିନ୍ନ ପ୍ରକାର ସାମଗ୍ରୀ ଏଠି ଛୋଟ ଛୁଆଙ୍କ ପାଇଁ ଆଉ ତାଙ୍କ ମାଆଙ୍କ ପାଇଁ ମିଳିବ। ତ ମୋତେ ଲାଗୁଛି ନିଶ୍ଚିତ ଭାବେ ସବୁ ପ୍ରକାର ବର୍ଗର ଲୋକଙ୍କ ପାଇଁ ସବୁ ପକେଟକୁ ସୁହାଇଲା ଭଳିଆ ପ୍ରଡ଼କ୍ଟସ୍ ଯେହେତୁ ଏଇଠି ଅଛି କଟକରେ, ଏଇଟା ନିଶ୍ଚିତ ଭାବେ ସମସ୍ତଙ୍କର ଭଲ ପାଇବା ସାଉଁଟିବ।
ପ୍ରଥମ କଥା ତ firstcry.comକୁ ଆସିବା ପରେ ଏତେ ସୁନ୍ଦର ଆମ୍ବିଏନ୍ସ ଅଛି ଯେ ଛୁଆମାନଙ୍କୁ, ତାଙ୍କ ମାଆମାନଙ୍କ, ଫ୍ୟାମିଲିରେ ସମସ୍ତଙ୍କୁ ଗୋଟେ କମ୍ଫର୍ଟେବଲ୍ ଆଟମୋସ୍ଫିୟର ମିଳିବ ଜିନିଷ କିଣିବା ପାଇଁକି। ଆଉ ତା ସହିତ ସବୁବେଳେ ଛୁଆମାନଙ୍କ ପାଇଁ ଜିନିଷ କିଣିବାକୁ ହେଲେ ସମସ୍ତେ ଏକ୍ସଟ୍ରା କେୟାରଫୁଲ୍ ହେଇଥାନ୍ତି ଯେ ତାଙ୍କ ସ୍କିନ୍ ପାଇଁ ହାର୍ମ ନ ହଉ, କିମ୍ବା ଯେତେବେଳେ ଛୁଆମାନେ ଖେଳନାକୁ ପାଟିରେ ପଶାଇ ଦିଅନ୍ତି ତ ସେଇଟା ବି ତାଙ୍କୁ କିଛି ବି ହାର୍ମଫୁଲ୍ ନ ହଉ। ତ ସେ ସବୁ ଦୃଷ୍ଟିକୁ ଆଖି ଆଗରେ ରଖିକି firstcry.comରେ ସବୁ ୱାଇଡ୍ ରେଞ୍ଜ ଅଫ୍ ଥିଙ୍ଗସ୍ ଅଛି, ଯେଉଁଟାକି ଟୟଠୁ ଆରମ୍ଭ କରି, ଡ୍ରେସ୍ଠୁ ଆରମ୍ଭ କରିକି, ତାଙ୍କର ଦରକାରୀ ଜିନିଷଠୁ ଆରମ୍ଭ କରି ଏଭ୍ରିଥିଙ୍ଗ। ତେଣୁ କଟକ ପାଇଁକି ଏମିତି ଗୋଟେ ଷ୍ଟୋରର ବହୁତ ଆବଶ୍ୟକତା ଥିଲା ଆଉ ଆସିଯାଇଛି firstcry.com and happy କି ଇନୋଗ୍ରେସନରେ ମୁଁ ସାମିଲ ହେଇପାରିଲି।
ଦେଖନ୍ତୁ ସାର୍, ଆମର କଟକରେ ବେସିକାଲି let's ମାନେ ଶିଶୁମାନଙ୍କ ଉପରେ ଆମର ଏମିତି କିଛି ବି ମାନେ ନଥିଲା କେଉଁଠିକି। ଆମର ଆଉ ଯେମିତି ଆପଣ ଶିଶୁମାନଙ୍କର ବାଥିଂ, ସ୍କିନ୍ କେୟାର, ଶିଶୁମାନଙ୍କର dress, variety of range, like starting from economy to high scale range and everything. ଶିଶୁମାନଙ୍କର ମଶାରୀ, ଶିଶୁମାନଙ୍କର ଡ୍ରେସ୍, ଶିଶୁମାନଙ୍କର ରାଇଡ଼ନ୍ କିଛି ନଥିଲା। ଆପଣ ଗୋଟେ ଏମିତି ଗୋଟେ ସପ୍ ପାଇବେନି କଟକରେ ଯେଉଁଠି ସବୁତକ ଜିନିଷ ଏତେ ଲାର୍ଜ ସ୍କେଲ୍ରେ, ଏତେ ବଡ଼ ସୋରୁମ୍ ନଥିଲା, କିଛି ଅର୍ଗାନାଇଜ୍ କିଛି ନଥିଲା। ତ ଆମେ ଚେଷ୍ଟା କରୁଛୁ ଗୋଟେ କଟକ ମାର୍କେଟକୁ ନେଇକି, ଲୋକଙ୍କର ଡିମାଣ୍ଡକୁ ନେଇକି, ଲୋକଙ୍କର ପରଚେସ୍ କାପାସିଟିକି ନେଇକି, ତ ଆମେ ଗୋଟେ ଏମିତି ଗୋଟେ ଷ୍ଟୋର୍ ଖୋଲିବାକୁ ଚାହୁଁଛୁ ଯେଉଁଠି ଆମେ ସବୁ ଭେରାଇଟିର ଲୋକ କଷ୍ଟମରମାନଙ୍କୁ ଏଣ୍ଟରଟେନ୍ କରିପାରିବୁ। ତ ସେଥିପାଇଁ ଆମେ ଏଠି ଖୋଲିଲୁ। ଫର୍ ଏକ୍ଜାମ୍ପଲ୍, ଆପଣ ଦେଖିବେ, ଆମେ ଯେତେବେଳେ ଛୋଟ ଛୁଆ ଜନ୍ମ ହେଉଛନ୍ତି, ସେ ଯେଉଁ ଡ୍ରେସ୍ ପିନ୍ଧନ୍ତି, ଆମେ ମନ ଇଚ୍ଛା ସାବୁନ ପାଣିରେ, ଗରମ ପାଣିରେ ପକାଇ ସଫା କରିଦେଉଛେ। କିନ୍ତୁ ସେଇଟା ଦେଖିବେ ଆପଣଙ୍କର କଷ୍ଟମର ଶିଶୁମାନଙ୍କର ସ୍କିନ୍ ବହୁତ ଡେଲିକେଟ୍ ଥାଏ, ବହୁତ କୋମଳ ଥାଏ। ତ ସେଇଟା ସବୁ ତାଙ୍କର ସ୍କିନ୍ ରିଆକ୍ସନ୍ ହୁଏ। ତ ସେଥିପାଇଁ ଆମେ ଆପ୍ରୋଚ୍ କରିବୁ କି ଆପଣ ମାନେ ଏଠିକି ଆସିକି, ଷ୍ଟୋରକୁ ଆସିକି ସେଇଭଳିଆ ପ୍ରଡ଼କ୍ଟ ସବୁ କିଣନ୍ତୁ। ଶିଶୁମାନଙ୍କର କପଡ଼ା ସଫା କରିବା ପାଇଁ ପର୍ଟିକୁଲାର ପାଉଡ଼ର ଆସେ, ଲିକ୍ୱିଡ଼ ଆସେ, ତାଙ୍କର ସ୍କିନ୍ କେୟାର ପ୍ରଡ଼କ୍ଟ ଆସେ। ଆମ ପାଖରେ ଡିଫରେଣ୍ଟ ଭେରାଇଟି ଅଫ୍ ରାଇଡନ୍ସ ଅଛି, ଡିଫରେଣ୍ଟ ସେଗମେଣ୍ଟର ଡ୍ରେସ୍ ଅଛି। ତ ଏମିତି ବଡ଼ ମାର୍କେଟ କଟକରେ ନଥିଲା। ତ we are happy that we are opening here. ଆମେ ଏଠି ଓପନ୍ କରିପାରିଲୁ କଟକ ବାସିନ୍ଦାମାନଙ୍କ ପାଇଁ। ଏତେ ବଡ଼ ସ୍କେଲ୍ରେ ଆମେ ଷ୍ଟୋର୍ ଓପନ୍ କଲୁ, ତ we are definitely happy. ଆମେ ବହୁତ ହାପି। ଆମେ ଅନଲାଇନ୍ ଆମେ ଡେଲିଭରି କରିବୁ ବହୁତ, ମାନେ ଯେମିତି ଏମର୍ଜେନ୍ସି କେସ୍ରେ ହେଲା କି କିଏ କଷ୍ଟମର ଷ୍ଟୋରକୁ ଆସିପାରୁନାହାନ୍ତି। କିନ୍ତୁ ମୁଁ କହିବି ଡେଲିଭରି ଅପେକ୍ଷା ଆପଣ ଷ୍ଟୋରକୁ ଆସିକି ନିଜେ ବାଛିକି ନେବାଟା ବେଟର୍। ଆପଣ ଅନଲାଇନ୍ରେ କ'ଣ କରନ୍ତି ନା, ଖାଲି କଲର୍ ଦେଖିକି ଗୋଟେ ଡ୍ରେସ୍ କିଣିଦେବେ। କିନ୍ତୁ ଷ୍ଟୋରକୁ ଆସିଲେ କ'ଣ ହୁଏ, ଆପଣ ନିଜେ କଲର୍ ଦେଖିଲେ, ମ୍ୟାଟେରିଆଲ୍ ଦେଖିଲେ, ଫ୍ୟାବ୍ରିକ୍ ଦେଖିଲେ, ସାଇଜ୍ ଦେଖିଲେ, ସାଇଜ୍ ନହେଲେ ଆପଣ ଇନଷ୍ଟାଣ୍ଟଲି ନେଇକି ଯିବେ। ଆମେ ବି ରିଟର୍ନ କରିପାରୁଛୁ ସାଇଜ୍ ଦେଖିଲେ। ଜଣେ କଷ୍ଟମର ନେଇକି ଯାଇଛନ୍ତି ଡ୍ରେସ୍, ଯଦି ସେ ଆସିବେ, ତାଙ୍କୁ ସାଇଜ୍ ହେଲାନି, ତ ଆମେ ୱିଦିନ୍ 5 ଡେଜ୍ ଭିତରେ ସେଟାକୁ ରିଟର୍ନ ବି କରୁଛୁ। ତ ଏଇଟା ଗୋଟେ ଏମିତି ହେଲା କି ଆପଣ ଷ୍ଟୋରକୁ ଆସିଲେ, ଏଣ୍ଟରଟେନ୍ ନେଲେ, ଏତେ ବଡ଼ ଷ୍ଟୋରରେ ଆପଣ ନିଜେ ବାଛିଲେ, ନିଜେ ପ୍ରଡ଼କ୍ଟ ବେବି ପାଇଁ ନେଇକି ଗଲେ। ମୁଁ କହିବି କି ଆପଣ ଷ୍ଟୋରକୁ ଆସନ୍ତୁ, ଭେରାଇଟି ଅଫ୍ ପ୍ରଡ଼କ୍ଟ ଆପଣ ଦେଖନ୍ତୁ, ନିଜେ ଡ୍ରେସ୍ ବାଛନ୍ତୁ, ସୁଜ୍ ବାଛନ୍ତୁ, ବହୁତ ଟୟ ଅଛି, ଟୟ ସେକ୍ସନ୍, ଲାର୍ଜ ସେକ୍ସନ୍ ସବୁ we have toys. So ମୁଁ କହିବି ଆପଣ ଷ୍ଟୋରକୁ ଆସନ୍ତୁ ଆଉ ଆମେ ସମସ୍ତେ ଏନ୍ଜୟ କରିବା ଷ୍ଟୋରରେ।
ଆଲୋ ବୋହୂମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି, ସ୍ୱାଦରେ ବେଷ୍ଟ ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।